ଏପ୍ରିଲ 11 ତାରିଖରେ ହେବ ବ୍ରହ୍ମପୁର ଲୋକସଭା ଆସନ ସମେତ 7ଟି ବିଧାନସଭା ଆସନ ପାଇଁ ମତଗ୍ରହଣ। ଏଥିପାଇଁ ଜାରି ରହିଛି ପ୍ରାର୍ଥୀଙ୍କ ନାମାଙ୍କନ ପ୍ରକ୍ରିୟା। ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇନଥିବା ବେଳେ ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି। ବିଜେଡିରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଏବଂ କଂଗ୍ରେସରୁ ଚନ୍ଦ୍ରଶେଖର ନାଇଡୁ ପ୍ରାର୍ଥୀ ହୋଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ଆସନ ପାଇଁ ଏବଂ ଚିକିଟି ପାଇଁ ଉଷା ଦେବୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଛତ୍ରପୁରଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିବାକୁ ଯାଉଛନ୍ତି ଚନ୍ଦ୍ରଶେଖର ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଚନ୍ଦ୍ରଶେଖର ସାହୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, କିନ୍ତୁ ବିଜେଡିରେ ସାମିଲ ହେଲା ପରେ ତାଙ୍କୁ ସାଂସଦ ପାଇଁ ପ୍ରାର୍ଥୀ ପାଇଁ ସୁଯୋଗ ମିଳିଛି, ଯଦି କହିବା ତେବେ ଆଜିର କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ଚନ୍ଦ୍ରଶେଖର ସାହୁ କେତେବେଳେ ଛତ୍ରପୁର ଯାଇ ନାମାଙ୍କନ ପତ୍ର ଦାଖଲ କରିବେ?
ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଛତ୍ରପୁର ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଯେଉଁଠିକି ବ୍ରହ୍ମପୁର ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ଆଉ ବ୍ରହ୍ମପୁରରୁ ଆଜି ସକାଳୁ ଚନ୍ଦ୍ରଶେଖର ସାହୁ, ଯିଏକି ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ବ୍ରହ୍ମପୁର 20 ନମ୍ବର ଲୋକସଭା ଆସନ ପାଇଁ, ସେ ସକାଳୁ ବ୍ରହ୍ମପୁରର ଏକ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ବର୍ତ୍ତମାନ ଆସି ଛତ୍ରପୁର ଡିଆରଡିଏ କାର୍ଯ୍ୟାଳୟରେ ମଧ୍ୟ ନିଜ ସମର୍ଥକଙ୍କ ସହିତ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସେ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ। ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି, ଏପ୍ରିଲ 11 ତାରିଖ ନିର୍ବାଚନ ହେବ ବ୍ରହ୍ମପୁର ଲୋକସଭା ଆସନ ପାଇଁ। ଆଉ ସେଥିପାଇଁ ଆଜି ହେଉଛି ଚତୁର୍ଥ ଦିବସ। ଏହା ପୂର୍ବରୁ ଲୋକସଭା ଆସନ ପାଇଁ ସ୍ୱାଧୀନ ଭାବେ କେ ଶ୍ୟାମବାବୁ ସୁବୁଦ୍ଧି ଏଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନିଜେ ଚନ୍ଦ୍ରଶେଖର ସାହୁ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସିଏ ଯେଉଁ ଅନ୍ୟ 7ଟି ବିଧାନସଭା ଆସନ ପାଇଁ ବିଜେଡ଼ିର ପ୍ରାର୍ଥୀ ଘୋଷଣା କରାଯାଇଛି, ସେମାନଙ୍କ ସାଙ୍ଗରେ ନେଇ ଆଜି ଆସିଛନ୍ତି ନିଜ ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠାରେ ଯେଉଁ ଗହଳି ଅଛି, ଚନ୍ଦ୍ରଶେଖର ସାହୁଙ୍କର ସମର୍ଥକମାନଙ୍କର ଗହଳି ଅଛି। ସମସ୍ତେ ତାଙ୍କୁ ବର୍ତ୍ତମାନ ଶୁଭକାମନା ଜଣାଇଛନ୍ତି। ଆମ ସହିତ ଅଛନ୍ତି କିଛି ଯୁବ କର୍ମୀ ମଧ୍ୟ ଅଛନ୍ତି, ନେତା ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଚନ୍ଦ୍ରଶେଖର ସାହୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି ଆଉ ଏଥର ନିର୍ବାଚନ କେମିତି ରହିବ, ଯେହେତୁ ଟିକଟ ଚୟନ ସରିଯାଇଛି, ଅନ୍ୟ ପ୍ରାର୍ଥୀମାନେ, ଅନ୍ୟ ଦଳର ପ୍ରାର୍ଥୀମାନେ ମଧ୍ୟ ଘୋଷଣା ହେଇସାରିଛି?
ବହୁତ ଭଲ ହେବ ଏଥର ନିର୍ବାଚନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ଯେତେ ଲୋକଙ୍କୁ ଟିକଟ ଦେଇଛନ୍ତି, ସମସ୍ତେ ବହୁତ ଭୋଟରେ ଜିତିବେ, ତାରେ ସନ୍ଦେହ କରିବାର କିଛି କାରଣ ନାହିଁ। ବିଜୁ ଜନତା ଦଳ ସାଙ୍ଗରେ ଗଞ୍ଜାମ ଜିଲ୍ଲାବାସୀ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ଜନସାଧାରଣଙ୍କର ଯେଉଁ ବହୁମତ ଦେଖିବାକୁ ମିଳୁଛି, ବହୁ ମାତ୍ରାରେ ଆମର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ବିଜୟ ହେବେ ଏବଂ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସେଗମେଣ୍ଟର ଏମ୍ପି ସେଗମେଣ୍ଟର 7ଟି ଯାକ ବିଧାୟକ ପ୍ରାର୍ଥୀ ନିଶ୍ଚୟ ରୂପେ ଜିତିବେ ଏବଂ ବ୍ରହ୍ମପୁରର ସାଂସଦ ପ୍ରାର୍ଥୀ ନିଶ୍ଚୟ ରୂପେ ବହୁ ବହୁ ବ୍ୟବଧାନରେ ଜିତିବେ।
ଆଚ୍ଛା, ଦୁଇ ଦୁଇ ଥର ସିଦ୍ଧାନ୍ତ ମହାପାତ୍ର ଏଠାରୁ ସାଂସଦ ହେଇଥିଲେ, ବର୍ତ୍ତମାନ ତାଙ୍କୁ କାଟିକି ବର୍ତ୍ତମାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଦିଆହେଇଛି, ଏଠାରେ ଟିକଟ ଦିଆହେଇଛି। କ'ଣ ଦେଖୁଛନ୍ତି, ଆଗକୁ ରାଜନୈତିକ ହାଲଚାଲ କ'ଣ ରହିବ, ପାଣିପାଗ କ'ଣ ରହିବ?
ଆପଣ ଦେଖନ୍ତୁ, ସିଏ ଲୋକାଲ ଲୋକ, ସେ ମାଟି ପାଇଁ କାମ କରିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବ୍ରହ୍ମପୁର ପାଇଁ ବହୁତ କାମ କରିଛନ୍ତି। ତେଣୁ ନବୀନ ବାବୁ ତାଙ୍କୁ ବିଶ୍ୱାସ ନେଇଛନ୍ତି ଏବଂ ଟିକଟ ଦେଇଛନ୍ତି। ଆଜି ଆପଣ ଦେଖୁଥିବେ ଯେଉଁଭଳିଆ ଉତ୍ସାହରେ ସବୁ ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ଲୋକ ଆସିଛନ୍ତି। ଆଉ ନବୀନ ବାବୁ ଆମ ଉପରେ ଯେଉଁ ଭରସା କରିଛନ୍ତି, ଆମେ ତାକୁ ଭୋଟରେ ରୂପାନ୍ତରିତ କରି ଦେଖେଇଦେବୁ।
ଯୁବକମାନଙ୍କୁ ସୁଯୋଗ ଦିଆହେଇଛି ଏ ନିର୍ବାଚନରେ, ଯେଉଁ 7ଟି ବିଧାନସଭା ଆସନ କହିବା, ସେ ଭିତରେ ଯୁବକମାନଙ୍କୁ ମଧ୍ୟ ସୁଯୋଗ ଦିଆହେଇଛି, ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦିଆହେଇଛି, କେମିତି ଦେଖୁଛ ବର୍ତ୍ତମାନ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବର୍ଗକୁ ପ୍ରାଧାନ୍ୟ ଦେଇଛନ୍ତି। ତାହାକୁ ଧରି ବର୍ତ୍ତମାନ ଯୁବକ ଓ ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା ଆଗେଇ ଚାଲିଛି। ସେଥିପାଇଁ ବର୍ତ୍ତମାନ ମହିଳା ଓ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଯାହାଫଳରେ ଯୁବପିଢ଼ି ଭୋଟ ଦେବାକୁ ଆକୃଷ୍ଟ ହେଉଛନ୍ତି।
ଆଚ୍ଛା, କ'ଣ କହିବେ, ଆଜି ଚନ୍ଦ୍ରଶେଖର ସାହୁଙ୍କର ନାମାଙ୍କନ ପତ୍ର ଦାଖଲ ହେଉଛନ୍ତି ଆଉ ଆପଣମାନେ ସେ ଶୋଭାଯାତ୍ରାରେ ସାମିଲ ମଧ୍ୟ ହେଇଛନ୍ତି?
ବହୁତ ହଜାର ହଜାର ଲୋକ ବର୍ତ୍ତମାନ ଅଛନ୍ତି, ବିଜେଡ଼ି ପାଇଁ ବହୁତ ସମର୍ଥନ। ଆଉ ଆମେ ଆଶା କରୁଛୁ ଅଧିକ ଭୋଟରେ, ଲକ୍ଷ ଲକ୍ଷ ଭୋଟରେ ଆମେ ଜିତିବୁ ବୋଲି ବହୁତ ଆଶା କରୁଛୁ। ଆଉ ଚନ୍ଦ୍ରଶେଖର ସାହୁ ମଧ୍ୟ ବହୁତ ଗୋଟେ କର୍ମୀ, ବହୁତ ଗଞ୍ଜାମ ଜିଲ୍ଲାକୁ ସଜାଡ଼ିବା ପାଇଁ ବହୁତ ଉତ୍ସବ ଅଛନ୍ତି।
କ'ଣ କହିବେ, ଆପଣ ଚିକିଟି ସେକ୍ଟରରୁ ଆସୁଛନ୍ତି?
ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ସମସ୍ତ ପ୍ରକାର ବର୍ଗକୁ ଦେଇଛନ୍ତି, ବର୍ତ୍ତମାନ ଆମର ତ ମନ୍ତ୍ରୀ ଥିଲେ ଉଷାଦେବୀ ମା, କାଲି ନାମାଙ୍କନ ସରିଛି, ବହୁ ଭଲ କାର୍ଯ୍ୟକ୍ରମ ହେଇଛି। ବର୍ତ୍ତମାନ ଶେଖର ବାବୁ ଯେଉଁ ପୂର୍ବତନ ମନ୍ତ୍ରୀ, ଆଜି ଯାହା ଆଶା କରୁଛୁ ବ୍ରହ୍ମପୁର ଲୋକସଭାରେ ନିଶ୍ଚୟ ବିପୁଳ ସଂଖ୍ୟାରେ ଜିତିବ। ତା ସଙ୍ଗେ ସୁଭାଷ ଭାଇ ବି ଛତ୍ରପୁର ପାଇଛନ୍ତି, ତା ସଙ୍ଗେ ଆମର ବିକ୍ରମ ବାବୁ ବ୍ରହ୍ମପୁର ଯେଉଁ ବିଧାନସଭାରୁ ପାଇଛନ୍ତି। ସମସ୍ତେ ଆନନ୍ଦ, ସମସ୍ତେ ଖୁସି, ଯେହେତୁ ସେ ମାଟିର ଲଢ଼ୁଆ ନେତା, ସେମାନେ ସଂଗ୍ରାମ କରି ଆସିଛନ୍ତି ଆଗରୁ, ବର୍ତ୍ତମାନ ସଂଗ୍ରାମ କରିବା ପାଇଁ ଜାରି ରହିବ ଆଉ ବିପୁଳ ସଂଖ୍ୟାରେ ଜୟଯୁକ୍ତ। ନବୀନ ବାବୁ ଜିନ୍ଦାବାଦ।
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଦେଖୁଥିଲେ କର୍ମୀଙ୍କର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଆମେ ବର୍ତ୍ତମାନ। ଆଉ ଯାହା ରହିଛି, ଯେଉଁ 7ଟି ବିଧାନସଭା ସେଗମେଣ୍ଟ ଅଛି, ସମସ୍ତ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଇଭେନ୍ ପାରଳାଖେମୁଣ୍ଡିରୁ ମଧ୍ୟ କଲ୍ୟାଣୀ ଗଜପତି ମଧ୍ୟ ଏଠାରେ ପହଞ୍ଚିଛନ୍ତି, ସୁଭାଷ ବେହେରା ମଧ୍ୟ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ ଆଜି ନାମାଙ୍କନ ପତ୍ର ଦାଖଲ ହେବ ଏବଂ 3 ଦିନ ଯେହେତୁ ଛୁଟି ରହିଯାଉଛି, ତାପରେ 25 ତାରିଖ ଦିନ ଅନ୍ୟ ଯେଉଁ ବିଧାନସଭା ପାଇଁ ପ୍ରାର୍ଥୀ ସବୁ ଅଛନ୍ତି ସେମାନେ ଦେବେ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା।